ବିକାଶର ଗତି ଆଗକୁ ଆହୁରି ବଢ଼ିବ, ଆହୁରି ସ୍ପିଡରେ ଦୌଡ଼ିବ ଦେଶ ଅର୍ଥନୀତିର ଗାଡ଼ି। ବିକଶିତ ଭାରତ ଗଠନର ସ୍ୱପ୍ନକୁ ଗତି ଦେବ ସାଧାରଣ ବଜେଟ୍। ଆଜି ସଂସଦରେ ଉପସ୍ଥାପିତ ହେବ 2026-27 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଏହାକୁ ନେଇକି ଲାଗି ରହିଛି ବର୍ତ୍ତମାନ ସମୟରେ ସମସ୍ତଙ୍କର ଉତ୍କଣ୍ଠା ରହିଛି। ଟିକନିକ ଅପଡେଟ୍ ଏବଂ ସଠିକ୍ ଖବର ମଧ୍ୟ ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ। ବଜେଟ୍ର କ'ଣ ରହିବ ଗତି ଏବଂ ବଜେଟ୍ କେମିତି ଆଜି ପ୍ରସ୍ତୁତି କରାଯାଉଛି, କେମିତି ଆଜି ଉପସ୍ଥାପନ କରାଯିବ, ପ୍ରତ୍ୟେକଟି ଖବର ପହଞ୍ଚାଇବୁ ଆପଣଙ୍କ ପାଖରେ। ତେବେ ବଜେଟ୍କୁ ନେଇ ସମସ୍ତଙ୍କର ଉତ୍କଣ୍ଠା ରହିଛି। ଆଜି ସାରା ଦେଶର ନଜର ବଜେଟ୍ 2026 ଉପରେ। ଅର୍ଥମନ୍ତ୍ରୀଙ୍କ ପେଡ଼ିରୁ କ'ଣ ବାହାରିବ, ସେ ନେଇ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି କର୍ପୋରେଟ୍ ଜଗତ ପର୍ଯ୍ୟନ୍ତ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ତେବେ ବଜେଟ୍ର ମୁଖ୍ୟ ଦିଗ କ'ଣ ରହିବ, ତାକୁ ନେଇକି ମଧ୍ୟ ଆଜିକାଲି ପ୍ରବଳ ଚର୍ଚ୍ଚା ଲାଗି ରହିଛି। କାରଣ ଦିନ 11ଟାରେ ଆଜି ବଜେଟ୍ ଉପସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ ବଜେଟ୍ 2026। ତେବେ ମଧ୍ୟବିତ୍ତ ଶ୍ରେଣୀ ପାଇଁ ଆଶ୍ୱସ୍ତି ହୁଏତ ହେଇପାରେ। ଆୟକର ସ୍ଲାବରେ କିଛି ପରିବର୍ତ୍ତନ ହେବ କି, ଏମିତି କିଛି ଆଶା ରହୁଛି। ଲୋକଙ୍କ ହାତରେ ଅଧିକ ଟଙ୍କା ରଖିବା ପାଇଁ ଟ୍ୟାକ୍ସ ରିହାତିର ଆଶା ମଧ୍ୟ କରାଯାଉଛି। ଅନ୍ୟପଟେ ମହଙ୍ଗା ମାଡ଼ରୁ ମୁକ୍ତି ମିଳିବ କି, ଏ ଆଶା ମଧ୍ୟ ରହିଛି। କାରଣ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ନିୟନ୍ତ୍ରଣ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ମଧ୍ୟ ନଜର ରହିଛି ସମସ୍ତଙ୍କର, ଦେଖିବା ବାକି ରହିଛି। ଚାଷୀ ଏବଂ ଗ୍ରାମୀଣ ବିକାଶ କ୍ଷେତ୍ର କଥା ଯଦି ଦେଖିବା, ପିଏମ୍ କିଷାନ ଯୋଜନାରେ ଅର୍ଥରାଶି ବୃଦ୍ଧି, କୃଷି ଭିତ୍ତିଭୂମି ପାଇଁ ବଡ଼ ପ୍ୟାକେଜ ଆସିପାରେ, ଏ ଆଶା କରାଯାଉଛି। କୃଷି କ୍ଷେତ୍ର ପାଇଁ ଚାଷୀମାନେ ମଧ୍ୟ ଆଶା ରଖିଛନ୍ତି, ହୁଏତ କିଛି ଗୋଟେ ବଡ଼ ପ୍ୟାକେଜ ଘୋଷଣା ହୋଇପାରେ ସରକାରଙ୍କ ତରଫରୁ। ନିଯୁକ୍ତିର ସୁଯୋଗ, ଷ୍ଟାର୍ଟଅପ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ପାଇଁ ବିଶେଷ ପ୍ରୋତ୍ସାହନ କିଛି ମିଳିପାରେ କି, ଏ ଆଶା ରହିଛି, ଯାହାଦ୍ୱାରା ଯୁବପିଢ଼ିଙ୍କ ପାଇଁ ନୂଆ ଚାକିରି ସୃଷ୍ଟି ହେବ। ବିଶେଷ ଭାବରେ ଓଡ଼ିଶା ପାଇଁ କ'ଣ ରହିପାରେ ସ୍ୱତନ୍ତ୍ର, ଇଏ ମଧ୍ୟ ଓଡ଼ିଶାବାସୀ ଉତ୍କଣ୍ଠାରେ ରହିଛନ୍ତି। ରାଜ୍ୟ ଅପେକ୍ଷା କରିଛି କେମିତି ବଜେଟ୍ ରହିବ। ଓଡ଼ିଶା ଭଳି ଏକ ବିକାଶଶୀଳ ରାଜ୍ୟ ପାଇଁ କେନ୍ଦ୍ରୀୟ ବଜେଟ୍ରୁ ଅନେକ ଆଶା ରହିଛି। ରେଳବାଇ ଓ ଭିତ୍ତିଭୂମି କ୍ଷେତ୍ରରେ ଯଦି ଦେଖିବା, ନୂଆ ରେଳ ଲାଇନ୍ ଏବଂ ଜାତୀୟ ରାଜପଥ ନିର୍ମାଣ ପାଇଁ ଅଧିକ ପାଣ୍ଠିର ଆବଶ୍ୟକତା ରହୁଛି। ହୁଏତ ଅଧିକ କିଛି ପାଣ୍ଠି ବ୍ୟୟବରାଦ କରାଯାଇପାରେ ବଜେଟ୍ 2026ରେ। ଅନ୍ୟପଟେ ଓଡ଼ିଶା ଯେମିତି ଭାବରେ ପ୍ରତିବର୍ଷ ବିପର୍ଯ୍ୟୟର ମୁକାବିଲା କରିଥାଏ, ସେଥିପାଇଁ ବିପର୍ଯ୍ୟୟ ପାଇଁ ହୁଏତ କିଛି ସ୍ୱତନ୍ତ୍ର ବଜେଟ୍ ମଧ୍ୟ ରହିପାରେ କି? ତେବେ ସମସ୍ତଙ୍କର ନଜର ରହିଛି ଏ ବଜେଟ୍ରେ କ'ଣ ପ୍ରକୃତରେ ଆଶା ରହୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି ମୋ ସହଯୋଗୀ ଅଜିତ। ଅଜିତ, ଯଦି ଦେଖିବା, ଆଉ କିଛି ସମୟର ମାତ୍ର ଅପେକ୍ଷା ରହିଛି ବଜେଟ୍ 2026କୁ ନେଇକି। ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ସମସ୍ତଙ୍କର ନଜର ରହିଛି, ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ଯଦି ଦେଖିବା କର୍ପୋରେଟ୍ ସେକ୍ଟର ପର୍ଯ୍ୟନ୍ତ। ବିଶେଷ ଭାବରେ ସାଧାରଣ ଜନତା ଆଶା ରଖିଛନ୍ତି ଯେ ତାଙ୍କ ପାଇଁ ହୁଏତ କିଛି ଶସ୍ତା ହେଇପାରେ, କାରଣ ଦୈନନ୍ଦିନ ସାମଗ୍ରୀ ଯେଭଳି ଭାବରେ ଦରବୃଦ୍ଧି ଘଟୁଛି, ତାକୁ ନେଇ ସମସ୍ତେ ଚିନ୍ତାରେ। ତ ଅନେକ ଆଶା ରହୁଛି। ଆପଣଙ୍କ ମତରେ ବଜେଟ୍ କ'ଣ ରହିବ ପ୍ରକୃତରେ 2026ର? କ'ଣ ସବୁ ଆଶା ଅନୁସାରେ ଆଶା ପୂରଣ କରିବେ କି ସରକାର?
ଦେଖନ୍ତୁ ଦୁର୍ଗା, ଆଜି ହେଉଛି ବଜେଟ୍ ଡେ। ନିର୍ମଳା ସୀତାରମଣଙ୍କ ପେଡି ଉପରେ ସମସ୍ତଙ୍କ ନଜର ରହିଛି। ତାଙ୍କ ପେଡିରୁ ବିଶେଷ କରି ଗରିବ, ମଧ୍ୟବିତ୍ତ ଆଉ ଯେଉଁମାନେ ରହୁଛନ୍ତି କି ଛୋଟ ବ୍ୟବସାୟୀ, ସେମାନେ ବହୁତ ବଡ଼ ଆଶା ରଖିଛନ୍ତି କି ତାଙ୍କ ବଜେଟରେ ତାଙ୍କୁ କିଛି ପ୍ରୋତ୍ସାହିତ କଲାବେଳେ କିଛି ପ୍ୟାକେଜ ଘୋଷଣା ହେଇପାରେ। ତା ସହିତ ଗ୍ରାମୀଣ ବିକାଶକୁ ସବୁଠୁ ଫୋକସ୍ କରାଯାଏ କେନ୍ଦ୍ର ସରକାର ସବୁବେଳେ, କାହିଁକିନା ଆପଣ ଯଦି ଗାଁକୁ ବିକାଶ ହେଉଛି, ଗାଁର ଯଦି ତୃଣମୂଳ ସ୍ତରରୁ ଗାଁର ବିକାଶ ହେଉଛି, ତାହେଲେ ଆପଣଙ୍କର ଦେଶ ଆଗକୁ ଯିବ। କାହିଁକିନା ଆପଣଙ୍କ ଗାଁର ବିକାଶ ନହେଲେ କିଛି ହେଇପାରିବନି। ସହରାଞ୍ଚଳ ବିକାଶ ହେଉଛି, କିନ୍ତୁ ଗ୍ରାମାଞ୍ଚଳ ବିକାଶକୁ ଫୋକସ୍ ଦିଆଯିବ। ଆଉ ସବୁଠୁ ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ର। ଆମ ଦେଖନ୍ତୁ, ଆପଣ ଯଦି ଦେଖିବେ, ବିକାଶଶୀଳ ଯୋଉ ବିକଶିତ ଦେଶ ରହିଛନ୍ତି, ତାଙ୍କ ତୁଳନାରେ ଆମ ଦେଶ ହେଉଛି ବିକାଶଶୀଳ ଦେଶ। ତେଣୁ ଏଠି ସ୍ୱାସ୍ଥ୍ୟ କ୍ଷେତ୍ର ଆଉ ଚିକିତ୍ସା ସହିତ ଆପଣଙ୍କର ଶିକ୍ଷା ଆଉ ଭିତ୍ତିଭୂମି, ୟାକୁ ସୁଦୃଢ଼ କରିବାକୁ ଆଜିର ବଜେଟରେ ମାନେ ଫୋକସ୍ କରାଯାଇପାରେ। ଆମେ ଆଲୋଚନା କରିବା କି ଆଜି ବଜେଟରେ କୋଉ କୋଉ କ୍ଷେତ୍ରକୁ ସରକାର ଫୋକସ୍ କରି। ଦେଖନ୍ତୁ ଆପଣ, ମହିଳାଙ୍କଠୁ ଆରମ୍ଭ କରି ଯୁବବର୍ଗ, ରୋଜଗାର, ନିଯୁକ୍ତି, ଏସବୁ କ୍ଷେତ୍ରକୁ ଆପଣଙ୍କର ଫୋକସ୍ କରାଯିବାର ସମ୍ଭାବନା ରହିଛି। କିନ୍ତୁ ଆମେ ନଜର ପକେଇବା, ଆମେ ଚର୍ଚ୍ଚା କରିବା କୋଉ କୋଉ ଦିଗ ଉପରେ ବେଶୀ ଫୋକସ୍ କରାଯାଏ। ଦେଖନ୍ତୁ, ଆମେ କିଛି ସେକ୍ଟର ନେଇଛୁ, କାହିଁକିନା ବଜେଟରେ ତ ସବୁ ବର୍ଗକୁ ସୁହାଇଲା ଭଳି ସରକାର ପଦକ୍ଷେପ ନେଇଥିବେ, କିନ୍ତୁ ଆମେ କିଛି ଜିନିଷକୁ ରଖିଛୁ। ଯେମିତିକି ଆପଣଙ୍କର ମୁଁ ରଖିଛି, ଇଏ ଦେଖନ୍ତୁ, ଏମଏସଏମଇ ସେକ୍ଟରକୁ ରଖାହେଇଛି, ମୁଁ ରଖିଛି। ତା ସହିତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ସବୁଠୁ ବଡ଼ କଥା ରୋଜଗାର ଆଉ ନିଯୁକ୍ତି, କାହିଁକିନା ଯୁବବର୍ଗଙ୍କୁ ଯେମିତି ଭାବରେ ଏ ଯୁବବର୍ଗଙ୍କର ଆଶା ରହିଛି କି ରୋଜଗାର ଆଉ ନିଯୁକ୍ତି କ୍ଷେତ୍ରରେ କିମ୍ବା ସେମାନଙ୍କୁ ଅଧିକ ସ୍କିଲ୍ କରିବାକୁ ସରକାର କ'ଣ ପଦକ୍ଷେପ ନେବେ। ତା ସହିତ ଗ୍ରାମୀଣ ବିକାଶ, ଇଏ ଯୋଉ କଥା ଆମେ କହୁଥିଲେ କି ଗ୍ରାମୀଣ ବିକାଶକୁ ସରକାର ବେଶୀ ଫୋକସ୍ କରିବେ। ଗ୍ରାମାଞ୍ଚଳର ବିକାଶ ହେଲେ ଦେଶ ବିକାଶ ପଥରେ ଆହୁରି ଆଗକୁ ଯାଇପାରିବ। ଚାଷ ଆଉ ଚାଷୀ, ଏଇ ହେଉଛନ୍ତି ଆମର ଭାତ ହାଣ୍ଡି। ଚାଷ ଆଉ ଚାଷୀ ହେଉଛି ଆଙ୍କର ଅମଳ କେମିତି ଅଧିକ ହେବ, ଚାଷ ଆଉ ଚାଷୀକୁ କେମିତି ଅଧିକ ପ୍ରୋତ୍ସାହିତ ସେମାନଙ୍କୁ କେମିତି ମେକାନିଜିମରେ ସାମିଲ କରାଯିବ, ଏ ତମାମ ଦିଗକୁ ସରକାର ନଜରରେ ରଖିଛନ୍ତି। ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ମୁଁ ଆସିବାକୁ ଚାହିଁବି। ଦେଖନ୍ତୁ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯାହା ରହିଛି, ତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ସରକାର ଫୋକସ୍ କରିବେ, ଆମେ ତା ଉପରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କର ମେଡିକାଲ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇପାରିବ, ସମସ୍ତଙ୍କୁ କେମିତି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ତା ଉପରେ ଆଲୋଚନା କରାଯିବ। ଗୋଟେ କଥା ହେଲା କି ସାଧାରଣ ଲୋକଙ୍କ ଉପରେ ଚିକିତ୍ସା ବୋଝ ରହିଥାଏ। ଏ ଚିକିତ୍ସା ବୋଝକୁ ସରକାର କେମିତି ହାଲକା କରିବେ, ତାକୁ ପ୍ରାଥମିକତା ଦିଆଯିବ ହେଲ୍ଥ ବଜେଟରେ। ତା ସହିତ ସରକାରୀ ହସ୍ପିଟାଲ ସଂଖ୍ୟା ଦେଖନ୍ତୁ, ଏଇଟା ଆପଣ ହସ୍ପିଟାଲ ସଂଖ୍ୟା ବଢ଼େଇବାକୁ ନିହାତି ଭାବରେ ପଡ଼ିବ, କାହିଁକିନା ହସ୍ପିଟାଲ ସଂଖ୍ୟା ଯଦି ବଢୁଛି, ହସ୍ପିଟାଲ ସଂଖ୍ୟା ବଢ଼େଇବାକୁ ପଡ଼ିବ, ହସ୍ପିଟାଲ ସିଟ୍ ଆପଣ ବଢ଼େଇବାକୁ ପଡ଼ିବ। ତା ସହିତ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଢ଼େଇବାକୁ ପଡ଼ିବ। ତା ସହିତ ଔଷଧ, ଆପଣ ଦେଖନ୍ତୁ, ଜଣେ ରୋଗୀ ଯଦି ଯାଉଛି ହସ୍ପିଟାଲକୁ, ତା ଉପରେ ଯୋଉ ଔଷଧ କିଣିବାର ବୋଝ ପଡୁଛି, ସେ ବୋଝକୁ କେମିତି ହାସଲ କରାଯିବ, ମେଡିସିନ ଖର୍ଚ୍ଚ ଟିକେ କମ କରିବାକୁ ସରକାର କିଛି ଗୋଟେ ପଦକ୍ଷେପ ନେଇପାରନ୍ତି। ଯେମିତି ଗତ ଥର ଆପଣ ଜାଣିଥିବେ କି ଜୀବନ ରକ୍ଷକ ଔଷଧ 6ଟି ଜୀବନକୁ ସୀମା ଶୁଳ୍କ ତାକୁ ମାନେ ହଟେଇ ଦେଇଥିଲେ ସରକାର। ତା ସହିତ କ୍ୟାନ୍ସର ଭଳି ଯୋଉ ମାରାତ୍ମକ ଡିଜିଜ୍, ତାର ଚିକିତ୍ସା ପାଇଁ ମେଡିସିନ ଉପରେ ତାର ଜିଏସଟି କୁ ହଟେଇଥିଲେ ସରକାର। ସେଇଭଳି ମେଡିସିନ ଖର୍ଚ୍ଚ କେମିତି କମ କରାଯିବ, ତା ଉପରେ ଗୁରୁତ୍ୱ ଦେଇପାରନ୍ତି। ତା ସହିତ ଯୋଉ ସବୁଠୁ ବଡ ଯୋଜନା ହେଉଛି ଆୟୁଷ୍ମାନ ଭାରତ। ଆୟୁଷ୍ମାନ ଭାରତ ଯୋଜନା ଯୋଉ ରହିଛି, ତାକୁ କେମିତି ବୃଦ୍ଧି କରାଯିବ। ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ ବର୍ଷକୁ ଯାହା କୁହାଯାଉଛି ପ୍ରାୟ 65,000 କୋଟି ଟଙ୍କା ଖର୍ଚ୍ଚ ହଉଛି, 65,000 କୋଟି ଟଙ୍କା ଖର୍ଚ୍ଚ ହଉଛି। ତ ସେଇଟା ଯୋଉ ଖର୍ଚ୍ଚ ହଉଛି, ସେଥିରେ କେମିତି ବ୍ୟୟବରାଦକୁ ବଢାଯାଇ ପାରିବ, ଯାହା କୁହାଯାଉଛି କି ଏଥର ଫୋକସ ରହିଛି କି ଆୟୁଷ୍ମାନ ଭାରତ ଯୋଜନାର ବ୍ୟୟବରାଦକୁ ସରକାର ବଢେଇବେ, ତ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଅଜିତ, ତେବେ ୟା ମଧ୍ୟ ଆଶା କରାଯାଇପାରେ କି ଯେତେବେଳେ ଆମେ ଆୟୁଷ୍ମାନ ଯୋଜନା ବିଷୟରେ ଆଲୋଚନା କରୁଛେ, ଆୟୁଷ୍ମାନ ଭାରତ ଯୋଜନାରେ ଏଠି ନୂଆ କିଛି ପରିବର୍ତ୍ତନ କରାଯାଇପାରେ କି, ବରିଷ୍ଠମାନଙ୍କ ପାଇଁ କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରେ କି ଆଜିର ବଜେଟରେ?
ଦେଖନ୍ତୁ, ଯେମିତି ଆୟୁଷ୍ମାନ ଭାରତ ଯୋଜନାରେ ଯେମିତି 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧମାନଙ୍କୁ ସରକାର ସାମିଲ କରିଛନ୍ତି, ଯୋଉ ବରିଷ୍ଠ ନାଗରିକ ସେମାନଙ୍କୁ ସାମିଲ କରିଛନ୍ତି, ତ ନିହାତି ଭାବରେ ଯାହା କୁହାଯାଉଛି କି ଆୟୁଷ୍ମାନ ଭାରତର ଯୋଉ ବ୍ୟୟବରାଦ ରହିଛି, ବ୍ୟୟବରାଦକୁ ବଢେଇବେ। କାହିଁକିନା ଆପଣ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହିଁବି, ଆପଣ ଦେଖନ୍ତୁ ବିକଶିତ ଦେଶ ଦେଖନ୍ତୁ, ଆମେରିକା ଭଳିଆ ବିକଶିତ ଦେଶ, ଜାପାନ ଭଳିଆ ବିକଶିତ ଦେଶକୁ ଦେଖନ୍ତୁ ଆଉ ଆମର ଦେଶକୁ ଦେଖନ୍ତୁ। କିନ୍ତୁ ଆମେରିକା ଦେଖନ୍ତୁ, ତାର ଯେତେ ଟୋଟାଲ ଜିଡିପି ରହିଛି, ଜିଡିପିର ପାଖାପାଖି 17ରୁ 18% ସେମାନେ ତାଙ୍କର ହେଲ୍ଥ ସେକ୍ଟରରେ ହିଁ ଖର୍ଚ୍ଚ କରନ୍ତି। ଆପଣ ଯଦି ଜାପାନ କଥା କହିବେ, ଜାପାନ ତାର ଜିଡିପିର ପାଖାପାଖି 10% ସେ ଖର୍ଚ୍ଚ କରିଥାଏ। ଯଦି ଆପଣ ମୁଣ୍ଡ ପିଛା ଖର୍ଚ୍ଚ କହିବେ, ଆମେରିକାରେ 13ରୁ 13 ବା 11 ଲକ୍ଷରୁ 12 ଲକ୍ଷ ଟଙ୍କା ସେମାନେ ଜଣକୁ ଖର୍ଚ୍ଚ କରନ୍ତି। ଆପଣ ଦେଖନ୍ତୁ, ଆମର ଆୟୁଷ୍ମାନ ଯୋଜନାରେ କେତେ ଟଙ୍କା ଦିଆଯାଉଛି? ଆମର 5 ଲକ୍ଷ ଟଙ୍କା ରହିଛି ପୁରୁଷମାନଙ୍କୁ, ଆଉ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ରହିଛି। ତ ଯୋଉ କୁହାଯାଉଛି କି ବ୍ୟୟବରାଦ ପରିମାଣ ଏଥିରେ ମାନେ ମୁଣ୍ଡ ପିଛା ଯୋଉ ଖର୍ଚ୍ଚ ହଉଛି, ଚିକିତ୍ସା ଖର୍ଚ୍ଚ, ତାକୁ ସରକାର ଫୋକସ କରିପାରନ୍ତି। ଆଉ ତା ସହିତ ଆପଣଙ୍କୁ ଯୋଉ ଅଧିକା ମେଡିକାଲ କଲେଜ, ଆପଣ ଯୋଉ ଗ୍ରାମାଞ୍ଚଳରେ ଯୋଉ ସବୁ ହସ୍ପିଟାଲ ରହିଛି, ତା ସଂଖ୍ୟା କେମିତି ବଢାଯାଇ ପାରିବ, ଆଉ ମେଡିକାଲ କଲେଜ କେମିତି ଅଧିକା ହେଇପାରିବ, ଅଧିକରୁ ଅଧିକ, ତ ଏଇ ସବୁ ଯୋଉ କ୍ଷେତ୍ର ରହିଛି।
ବିଶେଷ ଭାବରେ ଟାୟାର 2 ଏବଂ ଟାୟାର 3 ସହର ସେଗମେଣ୍ଟରେ ଇଏ ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ହୁଏତ ବୃଦ୍ଧି କରାଯାଇପାରେ, ଇଏ ଆଶା ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରହିଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଜେଟ୍ ପେଡ଼ି କେତେବେଳେ ଖୋଲିବ ଆଉ କେଉଁ ବର୍ଗ ସେଥିରୁ କ'ଣ ପାଇବେ। ଆମେ ଆଲୋଚନା ଜାରି ରଖିଛେ। ସହଯୋଗୀ ଅଜିତ ଦେହୁରୀ ମଧ୍ୟ ମୋ ସହିତ ଉପସ୍ଥିତ ରହିଛନ୍ତି ଲଗାତାର ଭାବରେ। ଅଜିତ, ଆମେ ଆଲୋଚନା କରୁଥିଲେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ, ଯେଭଳି ଭାବରେ ଆୟୁଷ୍ମାନ ଭାରତ ଯୋଜନା ବିଷୟରେ ଆଲୋଚନା କରୁଥିଲେ ଏବଂ ନୂଆ ହସ୍ପିଟାଲ ମଧ୍ୟ ସୃଷ୍ଟି ହୋଇପାରେ ଆମେ ଆଲୋଚନା କରୁଥିଲେ ଟାୟାର 2, ଟାୟାର 3 ସିଟି ମାନଙ୍କରେ। ଅନ୍ୟ ସେକ୍ଟର ଯେଉଁ ସବୁ ରହିଛି, ଆମେ ଚାଷ କଥା କହିପାରିବା, ଯୁବବର୍ଗଙ୍କ କଥା କହିପାରିବା, ଏମ୍ଏସ୍ଏମ୍ଇ କଥା କହିପାରିବା, ଏସବୁ ବାବଦରେ ସଂକ୍ଷେପରେ ଟିକେ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ, ପ୍ରକୃତରେ କ'ଣ ରହିପାରେ ବଜେଟ୍?
ଦେଖନ୍ତୁ ଦୁର୍ଗା, ଆମେ ସ୍ୱାସ୍ଥ୍ୟ କ୍ଷେତ୍ର କଥା ଆଲୋଚନା କଲେ। ମୁଁ ଏବେ ଯିବି କି ଏମଏସଏମଇ ସେକ୍ଟର, ଯେଉଁମାନେ ମଧ୍ୟ, କ୍ଷୁଦ୍ର ଆଉ ଲଘୁ ଉଦ୍ୟୋଗୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଗୋଟେ ବଜେଟର ବହୁତ ବଡ଼ ଆଶା ରହିଥାଏ। ସେମାନଙ୍କୁ କେମିତି ପ୍ରୋତ୍ସାହିତ କରିବେ ସରକାର, ତା ଉପରେ ନଜର ରହିଛି। ଆମେ ଏମଏସଏମଇ ସେକ୍ଟର କଥା ଆମେ ଆଲୋଚନା କରିବା। ସବୁଠୁ ଏ କ୍ଷେତ୍ରରେ ବସି ଷ୍ଟାର୍ଟଅପକୁ ଫୋକସ୍ କରିପାରନ୍ତି ସରକାର। ମୁଁ ଯଦି ଏମଏସଏମଇ କ୍ଷେତ୍ରକୁ ଆସିବି, ଏଠି ଆପଣଙ୍କର ରହୁଛି ଷ୍ଟାର୍ଟଅପ୍ କଥା। ଆପଣ ଷ୍ଟାର୍ଟଅପ୍ କଥା ଯୋଉ ରହୁଛି, ଷ୍ଟାର୍ଟଅପକୁ ସରକାର ଫୋକସ୍ କରିପାରନ୍ତି, ଫୋକସ୍ ଏରିଆ ଏଇଟା ରହିପାରେ। ସେକେଣ୍ଡ କଥା ରହୁଛି କି ସହଜରେ ଋଣ କେମିତି ସେମାନେ ପାଇପାରିବେ, ସେମାନଙ୍କୁ ଯୋଉ ଋଣ ସୁବିଧା ତାକୁ କେମିତି ସହଜରେ ମିଳିପାରିବ। କାହିଁକିନା ସେମାନେ ଏବେ କମ୍ପ୍ଲେନ କରୁଛନ୍ତି କି ସେମାନଙ୍କର ଗୋଟେ ଦାବି ରହିଛି କି ସେମାନଙ୍କ ଯୋଉ ଋଣ ସୁବିଧାଟା ସେଟାକୁ ଟିକେ ବଢାଯାଉ, ଯୋଉ ଋଣ ତାଙ୍କୁ ଦିଆଯାଉଛି ପ୍ରୋତ୍ସାହନ ରାଶି ତାକୁ ବଢାଯାଉ। ଆଉ ଟିକସର ରିହାତି ସେମାନେ କେମିତି ପାଇବେ, ଆପଣଙ୍କର ଟିକସ ରିହାତି ତା ଉପରେ ସେମାନଙ୍କର ଦାବି ରହୁଛି, ଟିକସ ରିହାତି। ତ ଷ୍ଟାର୍ଟଅପ୍ ଏଇ ରହିଲା। ଆଉ ତା ସହିତ ଷ୍ଟାର୍ଟଅପ୍ ଯୋଉ ରହିଛି କି ଆପଣଙ୍କ ଷ୍ଟାର୍ଟଅପ୍ ଗ୍ୟାରେଣ୍ଟି ସୀମା ଯୋଉ ରହିଛି, ସେ ଗ୍ୟାରେଣ୍ଟି ସୀମାଟାକୁ ସେମାନେ ମଧ୍ୟ ବଢାଯାଉ ବୋଲି ସେମାନଙ୍କର ଗୋଟେ ପ୍ରସ୍ତାବ ରହିଛି, ଦାବି ରହିଛି। ବିଶେଷ କରି ଏଇ ଯୋଉ ଏମଏସଏମଇ କ୍ଷେତ୍ରରେ ମହିଳାମାନଙ୍କୁ ଅଧିକ ଉଦ୍ୟୋଗୀ କରିବା ପାଇଁ ମହିଳାମାନଙ୍କୁ ଫୋକସ୍ କରିବେ ସରକାର।
ମହିଳା ଉଦ୍ୟୋଗୀ କେମିତି ଅଧିକ ସୃଷ୍ଟି ହେବେ, ଅଧିକ ମହିଳା ଉଦ୍ୟୋଗୀ କେମିତି ସୃଷ୍ଟି କରାଯାଇପାରିବ, ଏମଏସଏମଇ ସେକ୍ଟରରେ ସେମାନଙ୍କୁ କେମିତି ଆହୁରି ସାମିଲ କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ ରହିବ।
ଅଜିତ, କିନ୍ତୁ ଏଠି ଦେଖିବା ଯଦି ଏମଏସଏମଇ କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ ଗୋଟେ ବଡ଼ ସବଜେକ୍ଟ ରହୁଛି, ଯୋଉଟା କି ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଡେଭଲପମେଣ୍ଟ କରିବା ପାଇଁ ସରକାରଙ୍କର ମଧ୍ୟ ଉଦ୍ୟମ ଜାରି ରହିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ସରକାରଙ୍କର ବର୍ତ୍ତମାନ ଫୋକସ୍ ଅଛି ମେକ୍ ଇନ୍ ଇଣ୍ଡିଆ, ଯୋଉ ମାନେ ଆପଣଙ୍କର ସ୍ୱଦେଶୀ ଜିନିଷ ଆପଣ ବ୍ୟବହାର କରନ୍ତୁ। ସେ ଯୋଉ ମେକ୍ ଇନ୍ ଇଣ୍ଡିଆ ଯୋଉ ସ୍ଲୋଗାନ ରହିଥିଲା, ତାକୁ ବର୍ତ୍ତମାନ ପାଇଁ ପରିବର୍ତ୍ତନ କରିବା ପାଇଁ ସରକାର ଚାହୁଁଛନ୍ତି। Make in India for global market, ଅର୍ଥାତ୍ ଏମଏସଏମଇ କୁ ପ୍ରୋତ୍ସାହିତ କରିକି ଇଣ୍ଡିଆର ପ୍ରଡକ୍ଟକୁ ଗ୍ଲୋବାଲ ମାର୍କେଟ କରିବା ପାଇଁ ସରକାରଙ୍କର ବର୍ତ୍ତମାନ ଯୋଜନା ଅଛି। ଏଇ ଯୋଜନା ହିସାବରେ ସେ ଯୋଉ ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ କୁହାଯାଉଛି, ତାକୁ ସରକାର ବୃଦ୍ଧି କରିବାର ସମ୍ଭାବନା ରହିଛି। କାହିଁକିନା ଆପଣ ଯଦି ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ ବୃଦ୍ଧି କରୁଛନ୍ତି, ତାହେଲେ ଆପଣଙ୍କର ରପ୍ତାନୀ ଯୋଉ ରହୁଛି, ରପ୍ତାନୀ ପାଇଁ ସ୍ୱତନ୍ତ୍ର କିଛି ଗୋଟେ ପ୍ରୋତ୍ସାହନ ରାଶି ଘୋଷଣା କରାଯାଇପାରେ। ତ କମ ସେ କମ ଯୋଉ ଏମଏସଏମଇ ସେକ୍ଟର ରହିଛି, ତା ଉପରେ ସରକାରଙ୍କର ସବୁଠୁ ବଡ ମାନେ ନଜର ରହିଛି ବଜେଟ୍ ଉପରେ। ମୁଁ ଯଦି ତାପରେ ଆସିବାକୁ ଚାହିଁବି ଦୁର୍ଗା, ଗ୍ରାମୀଣ ବିକାଶ କଥା ଯଦି ଆମେ କହିବା, ଗ୍ରାମୀଣ ବିକାଶ ଯେମିତି ଆମେ ଆଲୋଚନା କରୁଥିଲେ, ଗ୍ରାମୀଣ ବିକାଶକୁ ଫୋକସ୍ କରୁଛନ୍ତି ସରକାର। ଆଉ ଏଇ ବଜେଟରେ ଯାହା କୁହାଯାଉଛି, ବ୍ୟୟବରାଦ ରାଶି ଯୋଉ ଗ୍ରାମୀଣ ବିକାଶ ପାଇଁ ବା ରୁରାଲ ଏରିଆ ପାଇଁ 2 ଲକ୍ଷ କୋଟିରୁ ଅଧିକ ହେଇପାରେ। ଏଇ ଯୋଉ ବଜେଟ ହେଲା, 2 ଲକ୍ଷ କୋଟିରୁ ଅଧିକ ହେଇପାରେ, ଏଥର ଅଧିକ ହେବା ସମ୍ଭାବନା ରହିଛି। ତା ସହିତ ମୁଁ ଯଦି କହିବି, ଗତ ବଜେଟରେ ଗ୍ରାମୀଣ ବିକାଶକୁ ସରକାର ବ୍ୟୟବରାଦ ଥିଲା 1,18,000 88,000 କୋଟି ଟଙ୍କା ଥିଲା ତାଙ୍କର ବ୍ୟୟବରାଦ ପରିମାଣ। ତା ସହ ଗ୍ରାମୀଣ ବିକାଶ ଯାହା କୁହାଯାଉଛି, 10ରୁ 15% ୟାର ଆକାର ବୃଦ୍ଧି କରାଯାଇପାରେ ଏଥର। ଆଉ ଯୋଉ ଆପଣ ସବୁ ଜାଣିଥିବେ କି ଯେମିତି ଆପଣଙ୍କର VBG Ramji ଯୋଉ ଆସିଲା, ନୂଆ ଯୋଉ ଆସିଛି ବି, ଯୋଉ ଗ୍ରାମାଞ୍ଚଳର ବିକାଶ ପାଇଁ ମନରେଗାକୁ ସେ ଯୋଉ ରିପ୍ଲେସ୍ କରେଇଲା, ତ ଏଇ ଅଧୀନରେ ଆପଣ ଜାଣିଛନ୍ତି କି 100 ଦିନର ଗ୍ୟାରେଣ୍ଟିକୁ, କାମ ଗ୍ୟାରେଣ୍ଟିକୁ ବର୍ତ୍ତମାନ ସେ 25 ଦିନ କରାଯାଇଛି। ତ ନିହାତି ଭାବରେ ଏଇ କ୍ଷେତ୍ରରେ ଅଧିକ ବ୍ୟୟବରାଦ ସମ୍ଭାବନା ରହିଛି। ତ VG V B G Ramji, ଏଥିରେ ଯୋଉ ବ୍ୟୟବରାଦ ପରିମାଣ କୁହାଯାଉଛି, ତାକୁ ବଢାଯାଇପାରେ।
VBG Ramji.
ଯାହା କୁହାଯାଉଛି କି 1 ଲକ୍ଷ କୋଟି ବ୍ୟୟବରାଦ ହୋଇପାରେ।
ଅଜିତ, ଆପଣଙ୍କ କହିବା କଥା ଭିବିଜି ରାମଜୀ ଯେହେତୁ ଗ୍ରାମୀଣ ଭିତ୍ତିଭୂମିର ବିକାଶ କରାଯିବ, ସେଥିପାଇଁ ଏଥିରେ ବଜେଟ୍ ଅଧିକ ରହିପାରେ। କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଗ୍ରାମୀଣ ବିକାଶ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ପିଏମ୍ କିଷାନ ଗୋଟେ ହେଉଛି, ଆଉ ଗୋଟେ ହେଉଛି ପିଏମ୍ଏୱାଇ ଯୋଜନା। ଏ ଦୁଇଟି ଯୋଜନା ଗ୍ରାମର ବିକାଶ ପାଇଁ ନିଶ୍ଚିତ ଆବଶ୍ୟକତା ରହିଛି। ଇଏ ଯୋଜନାରେ ମଧ୍ୟ ବ୍ୟୟବରାଦ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପିଏମ୍ କିଷାନ ସରକାରଙ୍କର ଗୋଟେ ହଉଛି ସବୁଠୁ ଗୋଟେ ବଡ ବଡ ସ୍କିମ୍, ମାନେ ଚାଷୀ ଆଉ ଚାଷ ସେମାନଙ୍କୁ କେମିତି ପ୍ରୋତ୍ସାହିତ କରାଯାଇ ପାରିବ, ସେମାନଙ୍କୁ କେମିତି ଯୋଉ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ କରାଯାଇ ପାରିବ, ସରକାର ତାକୁ ଫୋକସ କରୁଛନ୍ତି। ଏଥର ବଜେଟରେ କୁହାଯାଉଛି ପିଏମ୍ କିଷାନ ଯୋଉ ଯୋଜନା ରହିଛି, ସେଥିରେ ବ୍ୟୟବରାଦ ପରିମାଣ ବଢିପାରେ। କାରଣ ଆପଣ ଦେଖନ୍ତୁ, ପିଏମ୍ କିଷାନରେ ସରକାର ଦଉଛନ୍ତି 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଛି, ଆପଣଙ୍କର ବିଭିନ୍ନ କିସ୍ତିରେ ଦିଆଯାଉଛି 2000 ଟଙ୍କା ଲେଖାଏଁ। ତ ସେଇଟା ଯାହା କୁହାଯାଉଛି କି ବର୍ତ୍ତମାନ ପାଇଁ 6ରୁ 9 ହଜାର ଟଙ୍କା ପର୍ଯ୍ୟନ୍ତ ତାକୁ ବୃଦ୍ଧି କରାଯାଇପାରେ ବୋଲି ତାକୁ ଗୋଟେ ପ୍ରସ୍ତାବ ଦିଆଯାଇଛି। ତ ସରକାର ସେ ପ୍ରସ୍ତାବକୁ ବର୍ତ୍ତମାନ କେତେ ମାନିଛନ୍ତି ବା ମାନୁଛନ୍ତି ବା କେତେ ଟଙ୍କା କରିବେ, ଏ ବଜେଟରୁ ଜଣାପଡ଼ିବ। ପିଏମ୍ କିଷାନ ଯୋଜନାରେ ବର୍ଷକୁ ପ୍ରାୟ 65,000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ଏଥିରେ ଯଦି ଆପଣଙ୍କ ବ୍ୟୟବରାଦ ରାଶି ବଢାଯାଉଛି, ତା ସରକାରଙ୍କ ଉପରେ ଆର୍ଥିକ ବୋଝ ରହିବ। ତ ସରକାର କେମିତି ତାକୁ ନିୟନ୍ତ୍ରଣ କରିବେ ଆପଣ
ନିଶ୍ଚିତ ଭାବରେ ଏ ବଜେଟରେ କ'ଣ ରହୁଛି ତା ଉପରେ ନଜର ରହିବ। ଯେମିତି ଅଜିତ ଦେହୁରୀ ମୋ ସହଯୋଗୀ ସୂଚନା ଦେଉଥିଲେ, ଦର୍ଶକ ବନ୍ଧୁ, ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଥିଲେ। ବଜେଟରେ ପ୍ରକୃତରେ ଗ୍ରାମୀଣ ବିକାଶ କଥା କୁହାଯାଉ, ଏମଏସଏମଇ କଥା କୁହାଯାଉ, ଏ କ୍ଷେତ୍ରରେ କେମିତି ବଜେଟ୍ ପ୍ରସ୍ତୁତ କରିବେ ସରକାର, ତାକୁ ନେଇ ରହିଛି ସାରା ଦେଶର ନଜର। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଅତି ସଂକ୍ଷିପ୍ତ ଭାବରେ, ସରଳ ଭାବରେ ବୁଝେଇଲେ ଦର୍ଶକମାନଙ୍କୁ କେଉଁଭଳି ଭାବରେ ବଜେଟର ଆଭିମୁଖ୍ୟ ଆଜି କ'ଣ ରହିପାରେ।